ଖାଇବା, ରହିବା ଏବଂ ଖେଳିବା ଠାରୁ ଆରମ୍ଭ କରି ସବୁ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଇଥିଲେ। ସାର୍ ଏବଂ ମ୍ୟାମ୍ ମାନେ ମଧ୍ୟ ଭଲ ଶିଖାଉଥିଲେ, ତା ସହିତ ବୁଝାଉଥିଲେ। ମୁଁ ଏବେ ଚାକିରି ପାଇଁ SP Apparel Company, Tiruppur, Tamil Nadu ଯାଉଛି। ମୋର ସେଇଠି ମାସକୁ ଦରମା 10,150 ଟଙ୍କା।
ମୁଁ ସ୍କିଲ୍ ଡେଭଲପମେଣ୍ଟରେ 45 ଦିନ ଟ୍ରେନିଂ ଶିଖିଛି। ଏବେ ମୁଁ ଚାକିରି ପାଇଁ SP apparel Tiruppur, Tamil Nadu ଯିବା ପାଇଁ ଚାହୁଁଛି। ମୁଁ ଚାକିରି ପାଇ ବହୁତ ଖୁସି ଅଛି। ମୋର ସେଇଠି ମାସକୁ 10,150 ଟଙ୍କା ଦେଉଛନ୍ତି ଏବଂ ମୋର PF, ଖାଇବା କଟି ମାସକୁ 8,000 ଦେଉଛନ୍ତି। Thank you ଗ୍ରାମ ତରଙ୍ଗ।
ଏଠି ଓଡ଼ିଶା ସରକାରଙ୍କ ଅଣ୍ଡରରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଯେଉଁଟାକି ଆମେ କହୁ, ତା ଅଣ୍ଡରରେ ଆମର ଏଇଠି ଗୋଟେ ଟ୍ରେନିଂ ସେଣ୍ଟର କରିଛୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହିସାବରେ ଜଣା, ଯେଉଁଟାକି ଆମକୁ ଦକ୍ଷତା ବିକାଶ କେନ୍ଦ୍ର କହୁଛୁ। ଏଠି ପାଖାପାଖି ଆମର 90 ଜଣଙ୍କ ପାଇଁ ହଷ୍ଟେଲ ସିଟ୍ ଆରେଞ୍ଜମେଣ୍ଟ ଅଛି ଝିଅମାନଙ୍କ ପାଇଁ। ଆଉ ଏଠି ଟ୍ରେନିଂ ନେଉଛନ୍ତି ପାଖାପାଖି ଏବେ 60 ଜଣ ଟ୍ରେନିଂ ନେଉଛନ୍ତି, ଯେଉଁଥିରୁ କି 30 ଜଣ ଏବେ ସକ୍ସେସଫୁଲି ଟ୍ରେଣ୍ଡ ହେଇଛନ୍ତି ଏବଂ କାଲି ସେମାନେ 21 ଜଣ ସେଥିରୁ ପ୍ଲେସମେଣ୍ଟ ପାଇଁ ଯିବେ ତିରୁପୁର। ଆଉ ବାକି 30 ଜଣଙ୍କର ଟ୍ରେନିଂ ଚାଲିଛି। ଏଇଭଳିଆ ଭାବେ ଆମର ଅଲରେଡ଼ି ଦୁଇଟା ବ୍ୟାଚ୍ ଟ୍ରେନିଂ ସାରିକି ସେମାନେ ତିରୁପୁରରେ ଜଏନ୍ କରିସାରିଲେଣି।